ଭାରତ ସ୍ୱାଧୀନ କେବେ ହେଲା? 1947 ମସିହା ଅଗଷ୍ଟ 15। ଏ ତଥ୍ୟକୁ କିଏ ଅସ୍ୱୀକାର କରୁଛି କି? ଏ ତଥ୍ୟକୁ କିଏ ଚ୍ୟାଲେଞ୍ଜ କରିବ କି? ଏହାକୁ ନେଇ କୌଣସି ଡିସ୍ପ୍ୟୁଟ୍ ଅଛି କି? ଏହାକୁ କିଏ ନ ମାନୁଛି କି? ଉତ୍ତର ହେଉଛି ନା। ସରଳ ଉତ୍ତର ହେଉଛି ନା। କିନ୍ତୁ ଯଦି କିଏ କୁହେ 1947 ମସିହାରେ ଭାରତ ସ୍ୱାଧୀନ ହେଇନଥିଲା, ତେବେ ତାଙ୍କର ଏ କଥାକୁ କ'ଣ କୁହାଯିବ? ତାଙ୍କର ଏ କଥାକୁ ଦେଶଦ୍ରୋହ କୁହାଯିବ। ରାହୁଲ ଗାନ୍ଧୀ କହିଲେ, ରାହୁଲ ଗାନ୍ଧୀ ମୋହନ ଭାଗବତଙ୍କର ଏମିତି ଏକ କଥାକୁ ଦେଶଦ୍ରୋହ ବୋଲି କହିଲେ। ଅବଶ୍ୟ 8 ବର୍ଷ ପୂର୍ବେ ଯେତେବେଳେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଆଜାଦି ଗ୍ୟାଙ୍ଗ ଆଜାଦିର ନାରା ଲଗାଉଥିଲେ, ତାକୁ ସେ ସେତେବେଳେ ଅଭିବ୍ୟକ୍ତିର ସ୍ୱତନ୍ତ୍ରତା ବୋଲି କହୁଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଭିନ୍ନ ଭିନ୍ନ ସମୟରେ ଗୋଟିଏ କଥାକୁ ଭିନ୍ନ ଭିନ୍ନ ପ୍ରକାରରେ ଅର୍ଥ କରିଥାନ୍ତି। ବିଷୟ ହେଉଛି, 3 ଦିନ ତଳେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କର ଗୋଟିଏ ବକ୍ତବ୍ୟ। ଗୋଟେ ସଭାରେ ମୋହନ ଭାଗବତ କହିଥିଲେ ଯେ ପୌଷ ଶୁକ୍ଳ ଦ୍ୱାଦଶୀ ଦିନ ଭାରତର ସ୍ୱାଧୀନତା ପ୍ରକୃତ ଅର୍ଥରେ ପ୍ରତିଷ୍ଠିତ ହେଇଥିଲା। ଭାରତର ସ୍ୱାଧୀନତା ପ୍ରକୃତ ଅର୍ଥରେ ପ୍ରତିଷ୍ଠିତ ହେଇଥିଲା। ଶୁକ୍ଳ ଦ୍ୱାଦଶୀ ତିଥି ହେଲା ଯେଉଁଦିନ କି ଗତ ବର୍ଷ ଏଇ ତିଥିରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଅତଏବ ଆରଏସ୍ଏସ୍ ପ୍ରମୁଖ କହିବେ, ସ୍ୱାଧୀନତା ଉପରେ କହିବେ, ସ୍ୱାଧୀନତାକୁ, ଭାରତର ସ୍ୱାଧୀନତାକୁ ରାମ ମନ୍ଦିର ସହିତ ଯୋଡ଼ିକି କହିବେ। ତାଙ୍କର ଏମିତି ଏକ ବକ୍ତବ୍ୟକୁ ନେଇ କିଛି ଲୋକଙ୍କ ଦେହରେ ଯେ ନିଆଁ ନ ଲାଗିଯିବ, ତାହା କଳ୍ପନା କରାଯାଇପାରିବନି। ରାହୁଲ ଗାନ୍ଧୀଙ୍କ ପକ୍ଷରେ ମଧ୍ୟ ଠିକ୍ ସେମିତି ହେଇଛି। ରାହୁଲ ଗାନ୍ଧୀ ମୋହନ ଭାଗବତଙ୍କର ଏ ବକ୍ତବ୍ୟକୁ ଉଠେଇ କହିଲେ ଯେ ମୋହନ ଭାଗବତଙ୍କର ଏ କଥା ଦେଶଦ୍ରୋହ। ଆଉ କୌଣସି ଦେଶରେ ଯଦି ହେଇଥାନ୍ତା, ତାହେଲେ ଭାଗବତ ବର୍ତ୍ତମାନ ଜେଲରେ ଥାନ୍ତେ, ତାଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିଥାନ୍ତା। ସେ କହିଲେ ଯେ ମୋହନ ଭାଗବତ କହୁଛନ୍ତି ଭାରତ 1947 ମସିହାରେ ସ୍ୱାଧୀନ ହେଇନଥିଲା, ଭାରତର ସ୍ୱାଧୀନତା ଇନଭ୍ୟାଲିଡ, ଭାରତର ସମ୍ବିଧାନ ଇନଭ୍ୟାଲିଡ। ଭାଗବତଙ୍କର ଏ ଧୃଷ୍ଟତା ପ୍ରତି 2 ଦିନ 3 ଦିନରେ ଥରେ ଆସି ସେ ଦେଶର ସ୍ୱାଧୀନତା ଉପରେ ଲେକ୍ଚର ଦେଇଯାଉଛନ୍ତି। ତାଙ୍କର ଏ ବକବାସକୁ ଦେଶ ଶୁଣିବନି। ଏହା ଦେଶବାସୀଙ୍କ ପ୍ରତି ଅପମାନ, ଭାରତର ସ୍ୱାଧୀନତା ଲଢ଼ିଥିବା ସ୍ୱାଧୀନତା ସଂଗ୍ରାମୀ ପ୍ରତି ଅପମାନ। ତେବେ ସତ କଥା ହେଲା, ମୋହନ ଭାଗବତ କହିଥିଲେ କ'ଣ? ମୋହନ ଭାଗବତ କହିଥିଲେ କି 1947 ମସିହାରେ ଭାରତ ସ୍ୱାଧୀନ ହେଇନଥିଲା। ମୋହନ ଭାଗବତ କହିଥିଲେ କି ଭାରତର ସମ୍ବିଧାନ ମିଛ ବୋଲି। ମୋହନ ଭାଗବତ କହିଥିଲେ କି ରାମ ମନ୍ଦିର ପ୍ରତିଷ୍ଠା ଦିନ ହିଁ ଭାରତ ସ୍ୱାଧୀନତା ଲାଭ କଲା। ଶୁଣାଯାଏ, ମୋହନ ଭାଗବତ ପ୍ରକୃତରେ କହିଥିଲେ କ'ଣ? ମୋହନ ଭାଗବତ କହିଲେ, ଭାରତର ପ୍ରକୃତ ସ୍ୱାଧୀନତା ଆଜି ପ୍ରତିଷ୍ଠିତ ହେଇଛି, ଅର୍ଥାତ୍ ପୌଷ ଶୁକ୍ଳ ଦ୍ୱାଦଶୀ ଦିନ। ଆମେ ସ୍ୱତନ୍ତ୍ରତା ଆମ ପାଖରେ ଥିଲା। ଅଗଷ୍ଟ 15 ଦିନ ଆମେ ସ୍ୱତନ୍ତ୍ରତା ଲାଭ କରିସାରିଥିଲୁ। ଆମେ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବାର ଅଧିକାର ପାଇସାରିଥିଲୁ। ଆମେ ଗୋଟେ ସମ୍ବିଧାନ ତିଆରି କରିଥିଲୁ। ଆମର ଏ ସମ୍ବିଧାନ ଗୋଟିଏ ସ୍ୱତନ୍ତ୍ର, ଗୋଟିଏ ବିଶେଷ ଦୃଷ୍ଟି, ଯାହାକି ଆମର ସ୍ୱରୁ ନିର୍ଗତ ହେଇଛି, ତା ଦ୍ୱାରା ଦିଗ୍ଦର୍ଶିତ ହେଇଥିଲା। ଏହା ହିଁ ଥିଲା ମୋହନ ଭାଗବତଙ୍କର ସ୍ୱାଧୀନତା ଓ ସମ୍ବିଧାନ ଉପରେ ବକ୍ତବ୍ୟ। ସେ କୌଣସି ଜାଗାରେ ମନା କରିନାହାନ୍ତି କି ଭାରତ 1947 ମସିହାରେ ସ୍ୱାଧୀନତା ହେଇନଥିଲା ବୋଲି।
ସେ କୌଣସି ଜାଗାରେ ଭାରତର ସମ୍ବିଧାନକୁ ନ୍ୟୁନ କରି କହିନାହାନ୍ତି। ସେ କୌଣସି ଜାଗାରେ ଭାରତର ସମ୍ବିଧାନକୁ ଅସ୍ୱୀକାର କରିନାହାନ୍ତି। ଏକଥା କହିଛନ୍ତି କି ପ୍ରକୃତ ସ୍ୱାଧୀନତା ଆଜି ପ୍ରତିଷ୍ଠିତ ହେଲା। ସେ କହିଛନ୍ତି କି ଆମ ସମ୍ବିଧାନର ଯେଉଁ ଭାବ ଥିଲା, ତାକୁ ନେଇ ଆମେ ଆଗକୁ ବଢ଼ିପାରିଲେ ନାହିଁ, ତାକୁ ନେଇ ଆମେ ଆଗକୁ ବଢ଼ିନେ। ଏହା ହିଁ ମୋହନ ଭାଗବତ ସ୍ୱାଧୀନତା ଉପରେ ଓ ସମ୍ବିଧାନ ଉପରେ କହିଛନ୍ତି। ତେବେ ରାହୁଲ ଗାନ୍ଧୀ ଏମିତି କାହିଁକି କହିଲେ? ତେବେ ରାହୁଲ ଗାନ୍ଧୀ ଏମିତି କହିବାର କାରଣ କ'ଣ? ବୋଧହୁଏ ରାହୁଲ ଗାନ୍ଧୀ ଭଗବତଙ୍କର ପୁରା ଭାଷଣ ଶୁଣି ନାହାନ୍ତି ବା ରାହୁଲ ଗାନ୍ଧୀ ଭଗବତଙ୍କର ଭାଷଣର ଏ ଅଂଶ ଶୁଣି ନାହାନ୍ତି ବା ରାହୁଲ ଗାନ୍ଧୀ ଭାଷଣ ଶୁଣିଲା ପରେ, ସତ ଜାଣି ସାରିଲା ପରେ ମଧ୍ୟ ଭାବୁଥିଲେ ଯେ ଲୋକେ ବୋଧହୁଏ ମୋହନ ଭାଗବତଙ୍କ ଭାଷଣ ଶୁଣିନାହାନ୍ତି, ଯାହାର ସୁବିଧା ନେଇ ସେ ନ୍ୟାରେଟିଭ ତିଆରି କରିପାରିବେ। ସମ୍ବିଧାନ, ସ୍ୱାଧୀନତା, ଆରଏସ୍ଏସ୍, ଏ ତିନି ତଥ୍ୟ, ଏ ତିନି ଏଲିମେଣ୍ଟ ତାଙ୍କୁ ଯେତେବେଳେ ମିଳିଛି, ତାକୁ ନେଇ ଗୋଟେ ନ୍ୟାରେଟିଭ ତିଆରି କରିପାରିବେ। ସେ ନ୍ୟାରେଟିଭକୁ ତାଙ୍କ ଦଳର ନେତାମାନେ ଆଗକୁ ବଢ଼େଇବେ, ତାହା କରିଛନ୍ତି ମଧ୍ୟ। ମୋହନ ଭାଗବତଙ୍କର କଥାକୁ, ମୋହନ ଭାଗବତକୁ ନନସେନ୍ସ ବୋଲି କୁହାଯାଇଛି। ଆରଏସ୍ଏସ୍ ବିରୁଦ୍ଧରେ ପ୍ରଦର୍ଶନ ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିଛି। କଂଗ୍ରେସର ସମର୍ଥକ, କଂଗ୍ରେସର କର୍ମୀ ଏ ପ୍ରଦର୍ଶନ କରିଛନ୍ତି। ଆଉ ବଡ଼ କଥା ହେଲା କି ରାହୁଲ ଗାନ୍ଧୀଙ୍କ ପାଖରେ ବର୍ତ୍ତମାନ ତାରିଖରେ ଆରଏସ୍ଏସ୍ ବା ବିଜେପିକୁ ଆକ୍ରମଣ କରିବା ପାଇଁ କୌଣସି ତଥ୍ୟ ନାହିଁ, କୌଣସି ତଥ୍ୟ, ସିଧା ତଥ୍ୟ ନାହିଁ। ତେଣୁ ଏମିତି କିଛି କଥାକୁ ମୋଡ଼ି ଭାଙ୍ଗି ଉପସ୍ଥାପନ କରିବା, ନ୍ୟାରେଟିଭ ତିଆରି କରିବାର ଏ ଏକ ଚେଷ୍ଟା ସଫଳ କି ଅସଫଳ ହେବ, ତା ସମୟ କହିବ।